ବାଲେଶ୍ୱର ସଦର ଏବଂ ଜଗତସିଂହପୁର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଦୁଇଟି ଆସନ ପାଇଁ ଆସନ୍ତା ନଭେମ୍ବର 3 ତାରିଖରେ ଉପନିର୍ବାଚନ ହେବ। ଏଥିପାଇଁ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ନାମାଙ୍କନ ଦାଖଲର ଶେଷ ତାରିଖ ଅକ୍ଟୋବର 16 ତାରିଖ ରଖାଯାଇଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଭିତରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। 17ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 19ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ନଭେମ୍ବର 3ରେ ହେବ ଭୋଟ ଗ୍ରହଣ, ନଭେମ୍ବର 10ରେ ହେବ ଭୋଟ ଗଣତି। କୋଭିଡ ଗାଇଡଲାଇନକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ପ୍ରାର୍ଥୀମାନେ ନିର୍ବାଚନ ଅଧିକାରୀ ଏଡିଏମ୍ଙ୍କ ନିକଟରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଯେଉଁ ପ୍ରାର୍ଥୀ ଚାହିଁବେ, ସେମାନେ ଅନଲାଇନରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିପାରିବେ। ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରାର୍ଥୀଙ୍କ ସମେତ 3 ଜଣ ଯାଇପାରିବେ। କୋଭିଡ ଗାଇଡଲାଇନକୁ ପାଳନ କରି ପ୍ରାର୍ଥୀ ଶୋଭାଯାତ୍ରା କରିପାରିବେ। ତେବେ କୋଭିଡ କଟକଣା ଭିତରେ ଏହି ଦୁଇ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବ। ନିର୍ବାଚନ ମଣ୍ଡଳୀରେ ଥିବା 80 ବର୍ଷରୁ ଅଧିକ ବୟସର ଭୋଟର, ଦିବ୍ୟାଙ୍ଗ ଭୋଟର ଏବଂ କୋଭିଡ-19 ଆକ୍ରାନ୍ତ ତଥା ସନ୍ଦିଗ୍ଧ କୋଭିଡ ଭୋଟର ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ମତଦାନ କରିପାରିବେ। ସେହିପରି ଭୋଟରମାନେ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧି ମତଦାନ କରିବେ। ଏପଟେ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେଉଛି, କିନ୍ତୁ ଏଯାଏଁ କୌଣସି ଦଳ ଉଭୟ ଆସନ ଲାଗି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେବେ ମଇଦାନରେ ସବୁ ରାଜନୈତିକ ଦଳ କସରତ ଆରମ୍ଭ କରିସାରିଲେଣି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଆକ୍ସନ ପ୍ଲାନ୍ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
ସଦର ଏବଂ ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଚୁଏନ୍ସି ବାଇ ଇଲେକ୍ସନ ପାଇଁ ଆଜି ଔପଚାରିକ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ନୋମିନେସନ ପ୍ରକ୍ରିୟା ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ଅଫ୍ ନୋମିନେସନ 16 October, 17 ତାରିଖରେ ସ୍କ୍ରୁଟିନି ହେବ, 19 ତାରିଖରେ last date of withdrawal. Poll 3 ନଭେମ୍ବରରେ ହେବ, କାଉଣ୍ଟିଂ 10 ନଭେମ୍ବର ଆଉ 12 ନଭେମ୍ବର ସୁଦ୍ଧା ସବୁ ପ୍ରକ୍ରିୟା ସରିବ। ଏଥରେ ଇଲେକ୍ସନ କମିଶନ ଦ୍ୱାରା ଯେହେତୁ କୋଭିଡ ସବୁଆଡ଼େ ବ୍ୟାପିଛି, କୋଭିଡ ପିରିୟଡ଼ ଭିତରେ ଇଲେକ୍ସନ କରିବାଟା ଗୋଟେ ଚ୍ୟାଲେଞ୍ଜ ଥିଲା, ସେଥିପାଇଁ ବିସ୍ତୃତ ବ୍ୟବସ୍ଥା କରାହେଇଛି। କୋଭିଡ ସେଫ୍ ଇଲେକ୍ସନ କଣ୍ଡକ୍ଟ କରିବା ପାଇଁ ପ୍ରଥମେ ନୋମିନେସନ ପ୍ରକ୍ରିୟାରେ ବି କିଛିଟା ଚେଞ୍ଜ ଅଣାହେଇଛି। ଯେମିତି ନୋମିନେସନ ଫାଇଲ୍ କଲାବେଳେ କ୍ୟାଣ୍ଡିଡେଟ୍ ସାଙ୍ଗରେ କେବଳ 2 ଜଣେ ତାଙ୍କ ସାଙ୍ଗରେ ଯାଇପାରିବେ, ଆଉ ନୋମିନେସନ ଫାଇଲ୍ କଲାବେଳେ କେବଳ 2ଟା ଗାଡ଼ି ହିଁ ବ୍ୟବହାର କରିପାରିବେ। ତାପରେ ଆରଓକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁଠି ନୋମିନେସନ ଫାଇଲ୍ ହେବ ଗୋଟେ ବଡ଼ ହଲ୍ରେ କରିବେ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି କରିବେ, ଆଉ ବାକି ସାନିଟାଇଜର ବ୍ୟବସ୍ଥା ରହିବ, ମାସ୍କ ଏସବୁ ମ୍ୟାଣ୍ଡେଟରୀ କରାହେଇଛି। ତା ସାଙ୍ଗେ ସାଙ୍ଗେ ଆଉ କେତେଟା ବ୍ୟବସ୍ଥା ଇଲେକ୍ସନ କମିଶନ ତରଫରୁ କରାହେଇଛି। ଯେମିତି ପୋଷ୍ଟାଲ ବ୍ୟାଲେଟ୍ର ଯେ ଗୋଟେ ନିୟମ ଥିଲା, ପୋଷ୍ଟାଲ ବ୍ୟାଲେଟ୍ ବ୍ୟବସ୍ଥାକୁ ଆଉ ତାର ବିସ୍ତୃତ କରାହେଇଛି। ପୋଷ୍ଟାଲ ବ୍ୟାଲେଟ୍ ତିନିଟା ନୂଆ କ୍ୟାଟେଗୋରୀ ଲୋକଙ୍କ ପାଇଁ ମଧ୍ୟ ଏଥର ପୋଷ୍ଟାଲ ବ୍ୟାଲେଟ୍ର ବ୍ୟବସ୍ଥା ହେଇଛି। ଯେମିତି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନେ ପୋଷ୍ଟାଲ ବ୍ୟାଲେଟ୍ର ଅପସନ୍ ନେଇପାରିବେ। ତା ସାଙ୍ଗରେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାଙ୍କୁ ମଧ୍ୟ ପୋଷ୍ଟାଲ ବ୍ୟାଲେଟ୍ର ସୁବିଧା ଦିଆହେଉଛି। ଏବଂ କୋଭିଡ ସସ୍ପେକ୍ଟ କିମ୍ବା କୋଭିଡ ଆଫେକ୍ଟେଡ୍ ଲୋକ ଅଛନ୍ତି ଯେଉଁମାନେ ହୋମ୍ କିମ୍ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଥିବେ, ସେମାନେ ମଧ୍ୟ ପୋଷ୍ଟାଲ ବ୍ୟାଲେଟ୍ର ବ୍ୟବସ୍ଥା ଅଭେଲ କରିପାରିବେ।
କୋଭିଡ ରିଲେଟେଡ୍ जो गाइडलाइंस ଅଛି, particularly usage of mask, social distance maintain କରିବା ପାଇଁ and all those things, ମୁଁ ସମସ୍ତ ଲୋକ ରିକ୍ୱେଷ୍ଟ କରିବୁ they should follow all social COVID related guidelines, particularly wearing of mask and social distancing and use of hand sanitizers and soap. And all. Election Commission of India has decided that हर एक booth रे voters will not be more than 1000. Say if we have identified booths जहाँ पे voters are more than 1000 and वहाँ पे we have created auxiliary booths. This creation of auxiliary booth is particularly important because social distancing norms କେମିତି maintain କରିବ and all those things. This time, because of prevailing COVID pandemic, ଗୋଟେ ନୂଆ ନିୟମ ହେଇଛି, that is postal ballot. Postal ballot facility has been extended to ଆପଣଙ୍କ senior citizens 80 years and plus, then PWD and corona positive cases. So they have an option of casting their vote through postal ballot. So ये जो गोटे option ଅଛି, it is up to them.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ଆମ ସହିତ ରହୁଛନ୍ତି ଏବଂ ଆମର ବାଲେଶ୍ୱର ପ୍ରତିନିଧି ସର୍ବେଶ୍ୱର ନାଥ ମଧ୍ୟ ଆମ ସହିତ ରହୁଛନ୍ତି। ପ୍ରଥମେ ସର୍ବେଶ୍ୱରଙ୍କ ପାଖକୁ ଯିବା ପାଇଁ ଚାହିଁବି। ସର୍ବେଶ୍ୱର, ଇଏ ପୁରା ବିଜ୍ଞପ୍ତି ପ୍ରକାଶ ପାଇଯାଇଛି, କେମିତି କୋଭିଡ ଗାଇଡଲାଇନ ଭିତରେ ବା କୋଭିଡ କଟକଣା ଭିତରେ ଇଏ ପୁରା ନିର୍ବାଚନ ପ୍ରକ୍ରିୟାକୁ ସାରିବେ, ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ମୋଟାମୋଟି ରାଜନୈତିକ ମାହୋଲ, ଇଏ ସ୍ଥିତି କେମିତି ରହିଛି ବାଲେଶ୍ୱରରେ?
ଦେଖନ୍ତୁ, ଏ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆମେ କହିପାରିବା ବାଲେଶ୍ୱର ରାଜନୈତିକ ସ୍ଥିତି ଗୋଟେ ରୋଚକ ସ୍ଥିତିରେ ପହଞ୍ଚି ଯାଇଛି। କାହିଁକିନା 2 ଦିନ ପୂର୍ବରୁ ଯେଉଁ ବାଲେଶ୍ୱର ଯେ 5 ଥର ବିଧାୟକ ଅରୁଣ ଦେ, ସେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ମିଶିଛନ୍ତି। କିନ୍ତୁ ଯେଉଁଦିନ ଅରୁଣ ଦେ ବିଜେଡ଼ିରେ ମିଶିଲେ, ସେଇଦିନ ସନ୍ଧ୍ୟାରେ ବାଲେଶ୍ୱର ସଦର ବ୍ଲକର ଯିଏ ଚେୟାରମ୍ୟାନ୍ ଅଛନ୍ତି ନାରାୟଣ ପ୍ରଧାନ, ସେ ବିଜେଡି ଛାଡ଼ିକି ବିଜେପିରେ ଯୋଗ ଦେଲେ। କିନ୍ତୁ ଯାହା ଆମକୁ ବର୍ତ୍ତମାନ ମାନେ ଶୁଣାଯାଉଛି, ଚର୍ଚ୍ଚା ବି ମଧ୍ୟ ହେଉଛି, ବିଜୁ ଜନତା ଦଳ ବର୍ତ୍ତମାନ କଳବଳ କୌଶଳ ଲଗାଉଛନ୍ତି କେମିତି ନାରାୟଣକୁ ବୁଝେଇକି ଦଳକୁ ଫେରାଇ ଆଣିବା ପାଇଁ। କିନ୍ତୁ ବର୍ତ୍ତମାନ କୌଣସି ଦଳ, ଆମେ ଯଦି କହିବା ବିଜେଡି, ବିଜେପି, କଂଗ୍ରେସ, କୌଣସି ଦଳ ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହାନ୍ତି। ଆଜି ନାମାଙ୍କନର ପ୍ରଥମ ଦିନ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି, ରାଜନୈତିକ ଦଳ ପ୍ରାର୍ଥୀ କୁହନ୍ତୁ କି ସ୍ୱାଧୀନ ପ୍ରାର୍ଥୀ, କେହି ବର୍ତ୍ତମାନ ନମିନେସନ କରିନାହାନ୍ତି। 16 ତାରିଖ ଶେଷ ତାରିଖ ରହିଛି, କିନ୍ତୁ ତା ଭିତରେ ଛୁଟି ଦିନ ଯଦି କହିବା, 11 ତାରିଖ ତ ରବିବାର ଛୁଟି ପଡ଼ୁଛି। ଛୁଟି ଦିନରେ ନାମାଙ୍କନ ପତ୍ର ଦାଖଲ କରାଯାଇପାରିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମାନେ ଇଲେକ୍ସନ ଡିକ୍ଲେୟାର ହେବା ପରେ କିଛି ମିଶ୍ରଣ ପର୍ବ, ଆପଣ ବିଜେଡିରେ କୁହନ୍ତୁ, ବିଜେପିରେ କୁହନ୍ତୁ, ମିଶ୍ରଣ ପର୍ବ ଚାଲୁଛି। ବର୍ତ୍ତମାନ ଆଶା କରାଯାଉଛି ଦଳୀୟ ପ୍ରାର୍ଥୀ ଘୋଷଣା କଲା ପରେ କିଛି ମାନେ ଅସନ୍ତୁଷ୍ଟ ନେତା ଦଳ ଛାଡ଼ିବେ ବା ଦଳ ଡେଇଁବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆଉ ମାତ୍ର ଦିନ କେଇଟା ଅଛି, ଦଳ ମାନେ ରାଜନୈତିକ ଦଳ କାହିଁକି ସେମାନଙ୍କ ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଉ ନାହିଁ? ଯଦି ଆମେ ବିଜେଡି କଥା କହିବା, 2019 ନିର୍ବାଚନରେ ବିଜେଡି ଏଠି 13,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପି ଠାରୁ ପରାସ୍ତ ହୋଇଥିଲା। ଆଉ ଯିଏ ବିଜେପିରେ ବିଜୟ ଲାଭ କରିଥିଲେ ସ୍ୱର୍ଗତ ମଦନ ମୋହନ ଦତ୍ତ, ତାଙ୍କ ପୁଅ ମାନସ ଦତ୍ତଙ୍କ ନାଁ ବିଜେପି ଟିକେଟ୍ ପାଇବା ପାଇଁ ଖୁବ୍ ଜୋର ଚର୍ଚ୍ଚା ହେଉଛି। ଆଉ ବିଜେଡିରେ ବର୍ତ୍ତମାନ ଏକାଧିକ ଆଶାୟୀ ଅଛନ୍ତି ଯେ ରବୀନ୍ଦ୍ର ଜେନାଙ୍କ ନାଁ ଆସୁଛି, ତା ସହିତ ତାଙ୍କ ପତ୍ନୀଙ୍କ ନାଁ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ତାଙ୍କ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସିଏ ମଧ୍ୟ ଟିକେଟ୍ ପାଇବା ପାଇଁ ମଧ୍ୟ ଦାବିଦାର ବୋଲି ତାଙ୍କ ସମର୍ଥକମାନେ ଚର୍ଚ୍ଚା କରୁଛନ୍ତି। ତାପରେ ଆଲୋକ ସାହୁ ଯିଏ ପୂର୍ବତନ ନଗରପାଳ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଜୀବନ ପ୍ରଦୀପ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ତେଣୁ ବିଜେଡିର ଆଶାୟୀଙ୍କ ସଂଖ୍ୟା ଲମ୍ବି ଲମ୍ବି ଯାଉଛି। କିନ୍ତୁ କଂଗ୍ରେସ କଥା ଯଦି କହିବା, କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି। କିନ୍ତୁ ଏ କିଛି ଦିନ ହେଲା କଂଗ୍ରେସର କାହିଁ ମିଶ୍ରଣ ପର୍ବ କେତେବେଳେ ଅନୁଷ୍ଠିତ ହେଉନାହିଁ। ତାର କଂଗ୍ରେସ ଗୋଟେ ମାନେ ଯଦି ଆମେ କହିବା 2019 ନିର୍ବାଚନରେ 19,000 ଅଧିକ ଭୋଟ ପାଇଥିଲା ଏଠି କଂଗ୍ରେସ। ତେଣୁ କଂଗ୍ରେସ ଯେଉଁ ଭୋଟ ପାଇଥିଲା, ସେ ଭୋଟଟା ତା ପାଖରେ ରହିବ ଯଦି ନ ରହେ, ନିଶ୍ଚିତ ଭାବରେ ଆମେ କହିପାରିବା ଦଳ ପ୍ରତି ଗୋଟେ ସମ୍ମାନ, ତାଙ୍କ ସମ୍ମାନ ରହିବ ନାହିଁ। ତେଣୁ ଠିକ୍ ଗୋଟେ ସଠିକ୍ କ୍ୟାଣ୍ଡିଡେଟ୍ ଅନ୍ୱେଷଣରେ ବର୍ତ୍ତମାନ ରହୁଛି କଂଗ୍ରେସ। ତେଣୁ ବିଜେପିରେ ଯେଉଁ ନାରାୟଣ ପ୍ରଧାନ ଯାଇ ବିଜେଡି ଛାଡ଼ିକି ବିଜେପିରେ ମିଶିଲେ, ନାରାୟଣ ପ୍ରଧାନ ଯଦି ଟିକେଟ୍ ନ ପାଆନ୍ତି, ଯଦି ବିଜେପି ଦଳୀୟ ଟିକେଟ୍ ଘୋଷଣା କରିଲା ପରେ ନାରାୟଣ ଆଉ ଦଳକୁ ମାନେ ବିଜେଡିକୁ ଫେରି ଆସିବେ ନାହିଁ ତ? ଏମିତି ଅନେକ ବର୍ତ୍ତମାନ ଚର୍ଚ୍ଚା ଚାଲୁଛି। ଆଉ କହିବାକୁ ଗଲେ ମୌସୁମୀ, ବର୍ତ୍ତମାନ ବାଲେଶ୍ୱର ରାଜନୀତି ଗୋଟେ ରୋଚକ ସ୍ଥିତିରେ ପହଞ୍ଚିଯାଇଛି। ତାପରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କୌଣସି ଦଳ ମାନେ ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା ନ କରିବା ଆହୁରି ଟିକେ ଅଧିକ ମାନେ ଟ୍ୱିଷ୍ଟ କରିଦେଉଛି। ମାନେ ରାଜନୈତିକ ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ବିଭିନ୍ନ ଦଳର ଯେଉଁମାନେ ଆଶାୟୀ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ମାନେ ଆପଣ ଯଦି କହିବେ ସବୁ ଆଶାୟୀ କ୍ୟାଣ୍ଡିଡେଟ୍ ମାନଙ୍କ ଘରେ ତାଙ୍କ ସମର୍ଥକଙ୍କ ଭିଡ଼ ମଧ୍ୟ ଲାଗି ରହୁଛି। ଆଉ ବିଜେଡିର ବର୍ତ୍ତମାନ ଅନେକ ବିଧାୟକ, ତାଙ୍କର ମନ୍ତ୍ରୀ, ସେମାନେ ଘନ ଘନ ଆସୁଛନ୍ତି, ବାଲେଶ୍ୱର ଜିଲ୍ଲାକୁ ଆସୁଛନ୍ତି। ସେମାନେ ବିଭିନ୍ନ ସାହି ବସ୍ତି, ୱାର୍ଡ, ପଞ୍ଚାୟତକୁ ସେମାନେ ଦାୟିତ୍ୱ ମଧ୍ୟ ବାଣ୍ଟି ନେଇଗଲେଣି। କିନ୍ତୁ ଦଳୀୟ ପ୍ରାର୍ଥୀ ତାଙ୍କୁ ପଚାରିଲା ବେଳକୁ କିଏ କ୍ୟାଣ୍ଡିଡେଟ୍ ହେବ, ଆପଣ ତ ପ୍ରଚାର ଭିତରେ ଆରମ୍ଭ କରିଦେଲେଣି। ସେମାନେ ସନ୍ଧ୍ୟାବେଳେ ବି ତାଙ୍କର ନେତାଙ୍କ ଘରେ ବସୁଛନ୍ତି, ପ୍ରତିଟି ୱାର୍ଡକୁ ସେମାନେ ଯାଉଛନ୍ତି, ସେଠି କର୍ମୀମାନଙ୍କୁ ଡାକୁଛନ୍ତି, ସେମାନେ ରଣକୌଶଳ କେମିତି ଅବଲମ୍ବନ କରି ଚିନ୍ତା କରୁଛନ୍ତି। ସେ ଏଇଥିପାଇଁ କରୁଛନ୍ତି କାହିଁକିନା 2019 ନିର୍ବାଚନରେ ସେମାନେ ବିଜେପି ପାଖରୁ 13,000 ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଏମଏଲଏ କ୍ୟାଣ୍ଡିଡେଟ୍ ସିନା 13,000 ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ, କିନ୍ତୁ ତାଙ୍କ ସାଂସଦ ପ୍ରାର୍ଥୀ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ 20,000 ଅଧିକ ଭୋଟ ବ୍ୟବଧାନରେ ସେମାନେ ପଛେଇଥିଲେ। ହୁଏତ ସେତେବେଳେ ମାନେ ମୋଦି ଲହରୀ ଥାଇପାରେ, କିନ୍ତୁ ଏଠି ସଦର ନିର୍ବାଚନ ମଣ୍ଡଳୀର ଯଦି ଆମେ କହିବା, ବିଜେପି ଠାରୁ ଯେଉଁ ମାନେ ବିଜେଡି 13,000 ଭୋଟ ଯେଉଁ ମାନେ ବ୍ୟବଧାନ ଥିଲା, ତାକୁ କେମିତି ଅତିକ୍ରାନ୍ତ କରିବେ ସେମାନେ ମଧ୍ୟ ବିଜେଡି ମଧ୍ୟ ଲକ୍ଷ୍ୟ କରୁଛି, ବିଜେପିର କିଏ ପ୍ରାର୍ଥୀ ହେଉଛି, ବିଜେପି ମଧ୍ୟ ଲକ୍ଷ୍ୟ କରୁଛି।
ନିହାତି ଭାବରେ ସର୍ବେଶ୍ୱର, ଚଳିତ ନିର୍ବାଚନରେ ତାହା ଦେଖିବାକୁ ବାକି ରହିଛି ଯେ କିଏ ବାଜିମାତ କରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ପାଇଗଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦଳ ବଦଳ ଚାଲିଛି, ମିଶ୍ରଣ ପର୍ବ ଏବେ ବି ଚାଲିଛି ଏବଂ ନା କାହାର କୌଣସି ଦଳର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେଣୁ ତାକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ଏବେ ଯିବା ତିର୍ତ୍ତୋଲ। ତିର୍ତ୍ତୋଲରେ ବର୍ତ୍ତମାନ କିଭଳି ରାଜନୈତିକ ମାହୋଲ ରହିଛି, ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ବାଲେଶ୍ୱର ସ୍ଥିତି ବର୍ତ୍ତମାନ ଏଇଆ ଥିଲା ଯେଭଳି ଭାବରେ ସର୍ବେଶ୍ୱର କହୁଛନ୍ତି, ଗୋଟେ ପ୍ରକାର ରୋଚକ ମୋଡ଼ରେ ତ ନିହାତି ଭାବରେ ରହିଛି। ବିଜ୍ଞପ୍ତି ପ୍ରକାଶ ପାଇଗଲା, ଆଜିଠୁ ନାମାଙ୍କନ ପତ୍ର ମଧ୍ୟ 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ, କିନ୍ତୁ କୌଣସି ପ୍ରାର୍ଥୀ ନାଁ ଘୋଷଣା ହୋଇନାହିଁ କୌଣସି ଦଳର। ତିର୍ତ୍ତୋଲର ରାଜନୈତିକ ବାତାବରଣ କ'ଣ?
ଦେଖନ୍ତୁ ଅଦିତି, ତିର୍ତ୍ତୋଲରେ ମଧ୍ୟ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଆଜି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜିଠାରୁ ନାମାଙ୍କନ ପତ୍ର ତାରିଖ 16 ତାରିଖ ପର୍ଯ୍ୟନ୍ତ ରହିଛି। ତେବେ ଯେହେତୁ ତିନୋଟି ଦଳ କଂଗ୍ରେସ, ବିଜେପି ଆଉ ବିଜେଡି, ତିନୋଟି ପ୍ରମୁଖ ଦଳର ଆଜି ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହେଇପାରିନାହିଁ, ସମ୍ଭବ ହେଇପାରିନାହିଁ। ତେଣୁ ଆଜି କେତେକ ସ୍ୱାଧୀନ ଭାବରେ ତାଙ୍କର ନେଇଛନ୍ତି ନାମାଙ୍କନ ପତ୍ର, କିଣି ନେଇଛନ୍ତି, ତାଙ୍କର ଫର୍ମ ନେଇଛନ୍ତି, କିନ୍ତୁ କୌଣସି ନାମାଙ୍କନ ପତ୍ର ଏତେବେଳ ପର୍ଯ୍ୟନ୍ତ କେହି ବି କୌଣସି ସ୍ୱାଧୀନ ପ୍ରାର୍ଥୀ କିମ୍ବା ତିନି ପ୍ରମୁଖ ଦଳର ପ୍ରାର୍ଥୀ କେହି ବି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ତେବେ ଦେଖିବାକୁ ଗଲେ ତିର୍ତ୍ତୋଲ ନିର୍ବାଚନରେ 2019 ମସିହାରେ ଯାହା ସ୍ଥିତି ଥିଲା, ପ୍ରଥମ ସ୍ଥାନରେ ବିଜେଡି ଥିଲା ଏବଂ ପାଖାପାଖି 94,000 ଭୋଟ ପାଇ ସ୍ୱର୍ଗତ ଯେ ବିଷ୍ଣୁ ଦାସ ବିଧାୟକ ଥିଲେ, ସେ ବିଜୟ ଲାଭ କରିଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ରମାକାନ୍ତ ଭୋଇ ଥିଲେ, ଏବେ ଯେ ବିଜେପିରୁ ଇସ୍ତଫା ଦେଇଛନ୍ତି ଏବଂ ସେ 53,000 ଭୋଟ ପାଇଥିଲେ ଏବଂ ମାତ୍ର 22,000 ଭୋଟ ପାଇଥିଲା କଂଗ୍ରେସ। କିନ୍ତୁ 2014 ମସିହା ରାଜକିଶୋର ବେହେରା ଯେତେବେଳେ ବିଜେପିରେ ଯୋଗ ଦେଇଛନ୍ତି, ସେ ସେତେବେଳେ ପାଖାପାଖି 53ରୁ 54,000 ଭୋଟ ପାଇଥିଲେ। କିନ୍ତୁ 19 ମସିହା ବ୍ୟବଧାନରେ ଯୋଉ ନିର୍ବାଚନ ହେଲା, କଂଗ୍ରେସର ସେଠି ଭୋଟ ବ୍ୟବଧାନ କମିଗଲା। ତେଣୁ ତିନି ପ୍ରମୁଖ ଦଳ ବ୍ୟାପକ ବ୍ୟବସ୍ଥା ଚଳେଇଛନ୍ତି, ରଣକୌଶଳ ଚଳେଇଛନ୍ତି। ବିଜେପି ତାର ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ ସଂଗଠନ କରୁଛି ଏବଂ କଂଗ୍ରେସ ମଧ୍ୟ ଘନ ଘନ ବୈଠକ କରୁଛି ବିଭିନ୍ନ ସ୍ଥାନରେ ତାର ପୂର୍ବ ସ୍ଥିତିକୁ ଫେରି ଆସିବା ପାଇଁ, କାରଣ 20 ବର୍ଷ କାଳ ଯେ ଅଣକଂଗ୍ରେସ ଗଡ଼ ଭାବରେ ପରିଚିତ ହେଇଛି ତିର୍ତ୍ତୋଲ ସଂରକ୍ଷିତ ନିର୍ବାଚନ ମଣ୍ଡଳୀ। ତେଣୁ ଏଇ ଗଡ଼କୁ ବିଜୟ କରିବା ପାଇଁ କଂଗ୍ରେସ ମଧ୍ୟ ଏକ ପ୍ରକାର ତତ୍ପରତା ପ୍ରକାଶ ପାଇଛି ଏବଂ କିଛି ସମୟ ପୂର୍ବରୁ ଯେ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଆସିଥିଲେ ବିଜେଡିର ସ୍ଥିତିକୁ ଆଉ ଟିକେ ସଂଗଠିତ କରିବା ପାଇଁ ଏବଂ ଯେତିକି ବ୍ୟବଧାନ ଥିଲା ପୂର୍ବରୁ 2019 ମସିହାରେ ବିଜେଡିର ପ୍ରାର୍ଥୀ ବିଷ୍ଣୁ ଦାସ ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ତେଣୁ ସେ ଭୋଟ ବ୍ୟବଧାନକୁ ବଢେଇବା ପାଇଁ ମଧ୍ୟ ବିଜେଡି ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି। ତେଣୁ ତିନି ପ୍ରମୁଖ ଦଳର ମାନସ ମନ୍ଥନ ଚାଲିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ, ଯେହେତୁ ଆଜି ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନ।
ବିଲକୁଲ ମନୋଜ, ଯାହା ଆପଣ କହୁଛନ୍ତି, ତେଣୁ ବର୍ତ୍ତମାନ ବି ଉଭୟ ଆସନ ପାଇଁ କୌଣସି ତିନିଟି ଯାକ ପ୍ରମୁଖ ଦଳ କଂଗ୍ରେସ, ବିଜେଡି, ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା କରୁନାହାନ୍ତି। ଆପଣ କହୁଛନ୍ତି ତିର୍ତ୍ତୋଲରେ ମଧ୍ୟ ସ୍ଥିତି ଏହା କି ଯେଉଁ ନାମାଙ୍କନ ପତ୍ର ନେଇଛନ୍ତି କିନ୍ତୁ କିଏ ଦାଖଲ କରୁଛନ୍ତି, କିଏ ସେମାନଙ୍କର ପ୍ରାର୍ଥୀ ରହୁଛନ୍ତି, ସେ କଥାକୁ ନେଇକି ସ୍ପଷ୍ଟତା ଆସିନାହିଁ। ଆମେ କହିପାରିବା କି ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ 16 ତାରିଖ ପର୍ଯ୍ୟନ୍ତ ଏହି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ।